ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ପଇସା ପାଇଁ ପୈତୃକ ସମ୍ପତ୍ତି ବିକ୍ରି ନ ହେବାରୁ 6 ବର୍ଷର ପୁତୁରାକୁ ଅପହରଣ କରି 5 ଲକ୍ଷ ଟଙ୍କା ଦାବି କରିବା ଘଟଣାରେ ପୋଲିସ ଅଭିଯୁକ୍ତ ବଡ଼ବାପା ଓ ବଡ଼ମାଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଚାଟରାଚକଡ଼ା ଗାଁର ରଞ୍ଜନ ଜେନା ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ରଞ୍ଜନଙ୍କର କୌଣସି କାରଣରୁ ଅର୍ଥ ଆବଶ୍ୟକ ପଡ଼ିବାରୁ ବାପା ନଟବରଙ୍କୁ ସମ୍ପତ୍ତି ବିକ୍ରି କରି ଟଙ୍କା ଦେବା ପାଇଁ କହିଥିଲେ। ତେବେ ବୃଦ୍ଧ ବାପା ଏଥିରେ ରାଜି ନ ହେବାରୁ ବାପା ଓ ପୁଅଙ୍କ ମଧ୍ୟରେ ବିବାଦ ଲାଗିଥିଲେ। ବାପା ନଟବର ସାନ ପୁଅ ଅଜୟଙ୍କ ପାଖରେ ଗାଁରେ ରହୁଥିଲେ। ବଡ଼ ଭାଇ ରଞ୍ଜନ ଓ ତାଙ୍କ ପତ୍ନୀ ରଶ୍ମିତା ଭାବି ନେଇଥିଲେ, ସାନ ଭାଇ ପାଇଁ ବାପା ଆମକୁ ଟଙ୍କା ଦେଉନାହାନ୍ତି। ଏନେଇ ରଞ୍ଜନ ଓ ତାଙ୍କ ପତ୍ନୀ ଏକ ନାଟକୀୟ ଷଡ଼ଯନ୍ତ୍ର ରଚିଥିଲେ। ହିଂସା ପରାୟଣ ହୋଇ ଅଜୟଙ୍କର ଏକମାତ୍ର ପୁଅ ରୁଦ୍ରକୁ ପିଲାଙ୍କ ସହିତ ଖେଳୁଥିବା ସମୟରେ ବଡ଼ବାପା ଥଣ୍ଡା ପିଇବା ଆଳରେ ଅପହରଣ କରିନେଇ ଭୁବନେଶ୍ୱର ଚାଲିଯାଇଥିଲେ। ପରବର୍ତ୍ତୀ ଦିନ ପୂର୍ବାହ୍ନ 10ଟା 40 ମିନିଟ୍ ସମୟରେ ରଞ୍ଜନ ସାନ ଭାଇ ଅଜୟକୁ ଫୋନ୍ କରି କହିଥିଲା, 5 ଲକ୍ଷ ଟଙ୍କା ଆଣି ତୋ ପୁଅକୁ ନେଇଯା, ନହେଲେ ମୁଁ ତାକୁ ହତ୍ୟା କରିଦେବି। ତେବେ ଅଜୟ ଧମକ ପାଇବା ପରେ ଡେରାବିଶ ଥାନାର ଦ୍ୱାରସ୍ଥ ହୋଇ ବଡ଼ ଭାଇ ଓ ଭାଉଜଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିବା ସହିତ ପୋଲିସକୁ ସବିଶେଷ ଘଟଣା କହିଥିଲେ। ପୋଲିସ କେସ୍କୁ ଗୁରୁତର ସହକାରେ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡ୍ ଓ ଡେରାବିଶ ପୋଲିସ ଫୋନ୍ କରିଥିବା ନମ୍ବରକୁ ଟ୍ରାକ୍ କରି ଅଭିଯୁକ୍ତର ଗତିବିଧି ଉପରେ ନଜର ରଖିଥିଲା। ଅଧିକ ଛାନଭିନ ପରେ ଭୁବନେଶ୍ୱରର ଏକ ଭଡ଼ା ଘରୁ ରୁଦ୍ରକୁ ଉଦ୍ଧାର କରିବା ସହ ରଞ୍ଜନ ଓ ପତ୍ନୀ ରଶ୍ମିତାକୁ ଗିରଫ କରିଥିଲେ। ଏଥିସହିତ ଘଟଣାରେ ବ୍ୟବହୃତ ଏକ ସ୍କୁଟି ଓ ଦୁଇଟି ମୋଟର ସାଇକେଲ ଜବତ କରିଥିଲେ। ଅଭିଯୁକ୍ତକୁ ଡେରାବିଶ ଅଣାଯିବା ପରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କୃତିବାସ ଜେନା ଓ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ସାମ୍ବାଦିକ ସମ୍ମିଳନୀ ଜରିଆରେ ଅଭିଯୁକ୍ତ ରଞ୍ଜନ ଓ ରଶ୍ମିତାଙ୍କ ରହସ୍ୟ ଉନ୍ମୋଚନ କରିଥିଲେ। ପୂର୍ବରୁ ରଞ୍ଜନ ବୃଦ୍ଧ ପିତାଙ୍କୁ ମାଡ଼ ମାରି ମୋଟର ସାଇକେଲ ଓ ପାଣି ପମ୍ପ ଚୋରି କରିନେବା ନେଇ ଡେରାବିଶ ଥାନାରେ ଧାରା 22/21ରେ ଏକ ମାମଲା ରହିଥିଲା ବେଳେ ଅପହରଣ ପାଇଁ ଡେରାବିଶ ଥାନା ପକ୍ଷରୁ 111/21ରେ ମାମଲା ରୁଜୁ କରାଯାଇ ଉଭୟ ପତିପତ୍ନୀଙ୍କୁ କୋର୍ଟ ଚାଲାଣ କରାଯାଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନେଇ କୁଆଡ଼େ ଲୁଚାଇ ରଖି 5 ଲକ୍ଷ ଟଙ୍କା ଫେରତି ମାଗୁଥିଲେ, ମୋ ମୋବାଇଲ ଫୋନରେ ଧମକ ଦେଇଥିଲେ। ସେଇ କେସ୍କୁ ଆପଣଙ୍କର ଏସ୍ପି କେନ୍ଦ୍ରାପଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାତିରେ ଉକ୍ତ ନାବାଳକକୁ ଉଦ୍ଧାର କରାଯାଇଛି ଏବଂ ତାଙ୍କର କକା ହେବେ ଏଇ ରଞ୍ଜନ କୁମାର ଜେନା ଏବଂ ତାଙ୍କ ସ୍ତ୍ରୀ ରଶ୍ମିତା ଜେନାଙ୍କୁ ତାଙ୍କୁ ଆରେଷ୍ଟ କରାଯାଇଛି ରାତିରେ। ଆଜି।
ଓଡ଼ିଶା ପ୍ଲସ୍ ଖବର ହିଁ ଖବର।